Happy Father's Day. ବାପା। ବାପା ଦୁଇ ଅକ୍ଷରର ଶବ୍ଦ, ଯେଉଁଥିରେ ଭରି ରହିଛି ଅନେକ ସ୍ନେହ। ବାପା, ବାରେ ବାୟୁ, ପାରେ ପାଣି। ଆମ ଶରୀର ପାଇଁ ବାୟୁ ଓ ପାଣି ଯେତିକି ମୂଲ୍ୟବାନ ସମ୍ପଦ, ତା ବିନା ଆମ ଜୀବନ ଅସମ୍ଭବ। ଠିକ୍ ସେହିପରି ଗୋଟିଏ ସନ୍ତାନ ପାଇଁ ତା'ର ବାପା ମୂଲ୍ୟବାନ। ମାଆଙ୍କ ମମତା ଥିଲେ ଥାଉ, ବାପାଙ୍କ ସ୍ନେହ ନଥିଲେ ସେ ମମତା ଅଧୁରା। ବାପାଙ୍କ ସ୍ନେହ ଥିଲେ ଥାଉ, ମାଆଙ୍କ ମମତା ନଥିଲେ ସେଇ ସ୍ନେହ ମଧ୍ୟ ଅଧୁରା। ଏ ସମାଜରେ ବାପା ମା ଉଭୟ ଗୋଟିଏ ସନ୍ତାନ ପାଇଁ କାରିଗର। ଯେଉଁଠି ଅନ୍ୟର ହାତ ସ୍ପର୍ଶରେ ସେ ମାଟି ପିଣ୍ଡୁଳାଟା ସରସ ସୁନ୍ଦର ହେବ ନାହିଁ, ବାପାଙ୍କ ସ୍ନେହ ଓ ମାଆର ମମତା ଗୋଟିଏ ସନ୍ତାନ ପାଇଁ ଅଧିକ ଲୋଡ଼ା ଓ ମୂଲ୍ୟବାନ। ତାଙ୍କ ବିନା ଆଉ କିଏ ବା ସେ ମାଟି ପିଣ୍ଡୁଳାକୁ ଠିକ୍ ଢଙ୍ଗରେ ଗଢ଼ିପାରିବ? ବାପା ହେଉଛନ୍ତି ପ୍ରଥମ ଈଶ୍ୱର, ଯିଏ ଆମକୁ ଜଣାଇଥିଲେ ଏ ସମାଜରେ ପ୍ରଭୁଙ୍କୁ ଭକ୍ତି କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ସେଇ ବାପା କହିଥିଲେ, ଏ ହିଁ ଜଗନ୍ନାଥ, ଗଣେଶ, ସରସ୍ୱତୀ ଓ ମା ମଙ୍ଗଳା। ଆମ ବାପା ଏମିତି ଏକ ମଣିଷ, ଯିଏ ଆଗରେ ଗାଳି କରି ପଛରେ ଆମ ପାଇଁ ଅନେକ କିଛି ଚିନ୍ତା କରନ୍ତି। ସେହିପରି ମଣିଷ ଜଣେ ବାପା। ଆମ ମନକୁ ତୋଷି ଆମ ଶୁଭ ଚିନ୍ତା କରୁଥିବା ମଣିଷ ଆଜିର ଦିନରେ ଯାହା ଭବିଷ୍ୟତରେ ନ ହୋଇପାରନ୍ତି। ହେଲେ ବାପା ଏପରି ଏକ ମଧୁର ହସରସର ଶବ୍ଦ, ଯିଏ ଅତୀତରେ ବି ଯେମିତି, ବର୍ତ୍ତମାନ ବି ସେମିତି, ଭବିଷ୍ୟତରେ ବି ସେମିତି ରହିବେ, ଏଥିରେ ସନ୍ଦେହ ନାହିଁ। ବର୍ଷାରେ ଭିଜି ଭିଜି ଆସୁଥିବେ, ହେଲେ ନିଜ ସନ୍ତାନକୁ ଛତା ଧରେଇଥିବେ। ଏ ଦୁନିଆରେ ଅନେକ ଶବ୍ଦ ଥାଇପାରେ, ହେଲେ ବାପା ଶବ୍ଦଠାରୁ ସୁମଧୁର, ସରସ, ସ୍ନିଗ୍ଧ ଶବ୍ଦ ନାହିଁ। ସେଇଥିପାଇଁ ତ ପୃଥିବୀରେ ବାପା ମାଆଙ୍କ ଠାରୁ କେହି ଭଲ ଓ ଆପଣାର ମଣିଷ ନାହାନ୍ତି। ଈଶ୍ୱର ଯେମିତି ଆମର ଆଶା ପୂରଣ କରନ୍ତି, ସେଇ ଆଶାର ପୂରଣ ପାଇଁ ଯେଉଁ କାରକର ଆବଶ୍ୟକ, ସେହି କାରକ ପାଇଁ ଆମ ବାପା ମା, ଯିଏ ଆମ ପାଇଁ ମହାନ। ଧନ୍ୟବାଦ।